ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆପଣମାନଙ୍କୁ ପୁଣି ଗୋଟେ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ନା ଛୁତିକିଆ ହେଇଛି, ତ ଆମେ ଏପାଳି କିଛି ବି କରୁନୁ। ଏ ଯେଉଁ ଏବେ ଯେଉଁ ପୂର୍ଣ୍ଣିମା ବି ହେବ, କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ବି ବନ୍ଦ। କିଛି ତ ହେବନି, ମାନେ କିଛି ହେବନି। କିନ୍ତୁ ଛୋଟ ପିଲା କ'ଣ ବୁଝୁଛନ୍ତି? ଗୋଲ୍ଡି ତ ଗୋଲ୍ଡି ପୁରା ଜିଦ୍ଦି କରିକି, ମାନେ ମାର୍କେଟରେ ଡଙ୍ଗା ବିକ୍ରି ହେଉଛି ଦେଖିକି କହିଲା, ମୁଁ ଡଙ୍ଗା ଭସେଇବି, ଡଙ୍ଗା ଭସେଇବି। ସେ କ'ଣ ଛୁତିକା ଫୁତିକା କ'ଣ ଜାଣୁଛି? ସମସ୍ତେ ଡଙ୍ଗା ଭସୁଛନ୍ତି, ମୁଁ କାହିଁ ଡଙ୍ଗା ଭସେଇବିନି? ଆମ କ'ଣ ହେଲା କି କ'ଣ ନାହିଁ? ତ ଏମିତି ହେଇକି କାଲି ରାତିରେ ସେଠୁ ତା ବାପା ତା ପାଇଁ ଗୋଟେ ଡଙ୍ଗା ଆଣିଛନ୍ତି। ଏଇଟା ହେଉଛି ସେଇ ଡଙ୍ଗା, ଦେଖନ୍ତୁ ଯେ ସେଠୁ ଆଜି ତ ପ୍ରାୟ ଲୋକ ଡଙ୍ଗା ଭସେଇ ଦେଇଛନ୍ତି, କିନ୍ତୁ ଆଉ ଆମର ତ ଭସା ହେବନି, ସେଥିପାଇଁ ଆମେ କିଛି ଇଏ କରିନଥିଲୁ। ମୁଁ କହିଲି ଏମିତି ସେ ତାର ସେଇଟା ଖେଳିକି ଇଏ କରିଦେବ, କିନ୍ତୁ ନାଇଁ, ସେ ଏବେ ଡଙ୍ଗା ଭସେଇବ ବୋଲି କହୁଛି। ତ ଏବେ ହେଉଛି ସନ୍ଧ୍ୟା ସମୟ, ତ ଆମେ ତ ସେମିତି କିଛି ନିୟମରେ ଡଙ୍ଗା ଭସେଇବୁନି, କିନ୍ତୁ ଯେହେତୁ ସେ ଜିଦ୍ଦି କରୁଛି, ତ ତା ପାଇଁ ଘରେ ମୁଁ ଡଙ୍ଗା ଭସାର ଆରେଞ୍ଜମେଣ୍ଟ କରିଦେଇଛି। ମାନେ ଅଧା ଅଧି ଯାହା ହେଇଛି, ଖାଲି ଡଙ୍ଗାଟା ଇଏ ଆଣିଥିଲେ ଭାରି। ତ ଏବେ ସେ ତା ଜେଜେଙ୍କୁ ଫୋନ୍ କରିକି ଆଉ ଗୋଟେ ଡଙ୍ଗା ମଗେଇଛି, ତା ସହିତ ପାନ, ଗୁଆ ଏମିତି ସବୁ ମଗେଇଛି। ତ ସେଇଟା ସେମିତି ସେ ଆଜି ସେଇଥିରେ ଡଙ୍ଗା ଭସେଇବ, ଆଉ ଯାହା ଯେମିତି ଯାହା ଯୋଗାଡ଼ ଯନ୍ତ୍ର କରାହେବ, ତ ସେଇଟା ଆପଣମାନଙ୍କୁ ସେଇ ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଉ ଘରେ କେମିତି କ'ଣ ମୁଁ ଡଙ୍ଗା ଭସଉଛି, ସରି, ମୁଁ ନୁହଁ, ଗୋଲ୍ଡି କେମିତି କ'ଣ ଡଙ୍ଗା ଭସଉଛି।
ଏଟାରେ କରାହବ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଲ୍ଡିର ବାଥଟବ୍, ଯେଉଁଟାକି ଥିଲା, ଆଉ ତ ୟୁଜ୍ ହେଉନି। ସେ ତ ଏଇଟା ଟୋଟାଲ୍ ଗାଧଉନି। ସେ ତ ଏବେ ବୋଲି ନୁହଁ, ସେଇଟା ଆକ୍ଚୁଆଲି ଜମା ବି ୟୁଜ୍ କରୁନି। ଜମା 3ରୁ 4 ଥର ହିଁ ଏଥିରେ ସେ ଗାଧେଇଛି। ତ ଏଇଟା ସେମିତି ୟା ଭିତରେ କେବଳ ଜିନିଷ ହିଁ ରଖିକି ତାଜା ଉପରେ ପଡ଼ୁଛି, ଆଉ ତା ଛଡ଼ା କିଛି ନୁହଁ। ତ ମୋତେ ଏଇଟା ସୁଇଟେବୁଲ୍ ଲାଗିଲା ଡଙ୍ଗା ଭସେଇବା ପାଇଁ, କାରଣ ବାଲ୍ଟିରେ ତ ଡଙ୍ଗା ଯେଉଁ ସାଇଜ୍ ବାଲ୍ଟି ସେଇ ସାଇଜ୍ର ରହିଯାଉଛି। ତ ଏଥିରେ ତାକୁ ଟିକେ ବି ଭଲ ଲାଗିବ ବୋଲି, ଡଙ୍ଗା ଭାସି ପାରିବ ବୋଲି ମୁଁ ଏଇଟା ୟୁଜ୍ କରିନେଉଛି।
ତ ଫ୍ରେଣ୍ଡସ୍, ଡଙ୍ଗା ଏଇଠି ଆସିଯାଇଛି ଗୋଲ୍ଡିର, ଆଉ ଖାଲି ରହିଲା ବାକି ସବୁ ସାମଗ୍ରୀ ଆସିବାର ଅଛି। ବାକି ମିନ୍ସ କ'ଣ, ଖାଲି ସେଇ ପାନ, ଗୁଆ ଆଉ ଟିକେ ଫୁଲ। ମୁଁ ଯାଉଛି ବାଲକୋନିରୁ ଆଣିବି, ଫୁଲ ବି ନାହିଁ। ବାସ୍ ଏତିକି ଆଣିକି ସେ ତାର ଭସେଇକି ତା ମନ ଖୁସି କରିଦେଉ। ଆଉ କିଛି ପ୍ରୋସେସ୍, ଯେଉଁମାନେ ନଦୀ କିମ୍ବା ପୋଖରୀ ପୋଖରୀକି ଯାଇପାରୁନାହାନ୍ତି, ସେମାନେ ଘରେ କେମିତି ଡଙ୍ଗା ଭସାନ୍ତି, ସେ ତାର ଗୋଟେ ମୁଁ ମଧ୍ୟ ଭିଡ଼ିଓ ଦେଖିଥିଲି। ତ ଆମେ ଯେହେତୁ ପୂଜା ଫୂଜା କିଛି କରୁନୁ, ତ ନୀତି ନିୟମରେ ତ କିଛି କରାହେବନି, କିନ୍ତୁ ହଁ, ଯଦି ଭସଉଛି କିଛି ବି ପୁଣ୍ୟ ତାକୁ ମିଳିବ ବୋଲି, ସେଥିପାଇଁ ବାକି କ'ଣ କ'ଣ କରାହେବ ବି ଆପଣମାନଙ୍କୁ ଦେଖେଇଦେବି। ପାନପତ୍ର କାହିଁ? ଆଣ ଏଠି ଦେ।
Sun. Mercury.
ଧର ଧର।
ତ ଫ୍ରେଣ୍ଡସ୍, ଗୋଲ୍ଡି ଏତିକିରେ ବି ବହୁତ ଖୁସି ହେଇଗଲା। କାହିଁ ତାର ମାନେ ନ କରିକି ତାର ଦିନଟା ସ୍ପଏଲ୍ କରିଥାନ୍ତି। ତାର ବାଥଟବ୍ଟା ତାର ଭଲ କାମ ଦେଲା, ସେଥିରେ ସେ ଡଙ୍ଗା ଭସେଇକି ବହୁତ ଖୁସି ହେଇଗଲା। ଆଉ ଏମିତି ହିଁ ସୁବିଧା ଅସୁବିଧାରେ ସେ ଟୋଟାଲ୍ ଡଙ୍ଗା ଭସେଇ ଯାଇପାରେନି ଲାଇଫ୍ରେ। ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଏମିତି ଭସେଇଛି କାର୍ତ୍ତିକ ପୂର୍ଣ୍ଣିମାର ପାଇଁ। ତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜଲ୍ଦି ଦେଖା ହେବ। ଜୟ ଜଗନ୍ନାଥ।